ବାନ୍ଧୁଛି ବାତ୍ୟା, ଓଡ଼ିଶା ପାଇଁ ଆଗକୁ ବିପଦ ଆଶଙ୍କା। ଗଞ୍ଜାମ, ଗଜପତି, ପୁରୀରେ ପ୍ରବଳ ବର୍ଷା ହେବାର ସମ୍ଭାବନା ଅଛି। ପାଣିପାଗ ବିଭାଗ ପକ୍ଷରୁ ଏଭଳି ସୂଚନା ପାଇବା ପରେ ସମ୍ପୂର୍ଣ୍ଣ ପ୍ରସ୍ତୁତ ହୋଇଛି ଗଞ୍ଜାମ ଜିଲ୍ଲା ପ୍ରଶାସନ। କିଭଳି ଭାବରେ ଲଗାଣ ବର୍ଷା ହେଲେ କାହାର କୌଣସି କ୍ଷୟକ୍ଷତି ହେବ ନାହିଁ, ସେ ନେଇ ଜିଲ୍ଲା ପ୍ରଶାସନ ପୂରାପୂରି ଧ୍ୟାନ ଦେଉଛି। ବିଶେଷ କରି ନଦୀ କୂଳିଆ, ସମୁଦ୍ର କୂଳିଆ ସହ ବ୍ରହ୍ମପୁର ସହରର ବସ୍ତି ଏବଂ ତଳିଆ ଅଞ୍ଚଳରେ ଲୋକମାନଙ୍କୁ ସତର୍କ କରାଯିବା ନେଇ ଜିଲ୍ଲା ପ୍ରଶାସନ ପଦକ୍ଷେପ ନେବା ନିମନ୍ତେ ପ୍ରସ୍ତୁତି ରହିଛି। ତ ଦାନା ବାନ୍ଧୁଛି ବାତ୍ୟା, ଓଡ଼ିଶା ପାଇଁ ଆଗକୁ ବିପଦ ଆଶଙ୍କା। ଏ ସମ୍ପର୍କରେ ଅଧିକ ସୂଚନା ପାଇଁ କୈଳାସ ବେହେରା ଆମ ପ୍ରତିନିଧି ଆମ ସହିତ ବର୍ତ୍ତମାନ ଅଛନ୍ତି। କୈଳାସ, ଯେଭଳି ଭାବରେ ଆପଣ ଦେଖନ୍ତୁ, ଓଡ଼ିଶା ପାଇଁ ତ ବିପଦ ଆସୁଛି, ଗଞ୍ଜାମ, ଗଜପତି, ପୁରୀରେ ପ୍ରବଳ ବର୍ଷା ହେବାର ସମ୍ଭାବନା ରହିଛି। ଜାଣିବାକୁ ଚାହିଁବ କି ଗଞ୍ଜାମ ଜିଲ୍ଲା ପ୍ରଶାସନ ପକ୍ଷରୁ କିଭଳି ଭାବରେ ପ୍ରସ୍ତୁତି କରାଯାଇଛି ଏବଂ ବିଶେଷ କରିକି ଲୋକମାନଙ୍କୁ କିଭଳି ଭାବରେ ସଚେତନ କରାଯାଉଛି, ସତର୍କ ରହିବା ପାଇଁ ପଦକ୍ଷେପ ନିଆଯାଉଛି?
ଦେଖନ୍ତୁ, ନିହାତି ଭାବେ ସ୍ୱାଗତିକା, ଯେଉଁ ଲଗାଣ ବର୍ଷାର ଆଶଙ୍କା ରହିଛି ଏବଂ ଏହାକୁ ଦୃଷ୍ଟି ରଖି ଜିଲ୍ଲା ପ୍ରଶାସନ ସମ୍ପୂର୍ଣ୍ଣ ରୂପେ ପ୍ରସ୍ତୁତ ରହିଛି। ଯେହେତୁ 3 ଏବଂ 4 2 ଦିନ ଧରି ଲଗାଣ ବର୍ଷା ରହିବ, ଯାହାଫଳରେ ଗଞ୍ଜାମ ଜିଲ୍ଲାର ଯେଉଁ ଅନେକ ତଳି ଅଞ୍ଚଳ ଠାରୁ ଆରମ୍ଭ କରି ସମୁଦ୍ର କୂଳିଆ ଅଞ୍ଚଳ, ନଦୀ କୂଳିଆ ଅଞ୍ଚଳ ଏବଂ ବିଶେଷ ଭାବେ ପ୍ରଭାବିତ ହେବାର ଆଶଙ୍କା ରହିଛି। କାରଣ ଯଦି ଲଗାଣ ବର୍ଷା ହୁଏ ତେବେ ଯାହାକି ଗଞ୍ଜାମ ଜିଲ୍ଲାର ଅନେକ ଯେଉଁ ନଦୀ ରହିଛି, ସେହି ନଦୀର ଜଳସ୍ତର ବୃଦ୍ଧି ପାଇବ ଏବଂ ଏହାପରେ ଯେଉଁ ନଦୀର ଜଳ ଯେହେତୁ ବିଭିନ୍ନ ଗାଁରେ ଯଦି ପ୍ରବେଶ କରିପାରେ, ତେବେ ନିହାତି ଭାବେ ଗୋଟେ କ୍ଷୟକ୍ଷତି ହେବାର ଆଶଙ୍କା ମଧ୍ୟ ରହିଛି। ଯଦି ଅନ୍ୟପଟେ ଦେଖିବେ, ବ୍ରହ୍ମପୁର ସହରରେ ମଧ୍ୟ ଅନେକ ଗୁଡ଼ିଏ ତଳିଆ ଅଞ୍ଚଳ ରହିଛି ଏବଂ ଅନେକ ଗୁଡ଼ିଏ ବସ୍ତି ବାସିନ୍ଦା ମଧ୍ୟ ରହିଛନ୍ତି। ସେମାନେ ମଧ୍ୟ ବର୍ତ୍ତମାନ ଆତଙ୍କିତ ଅବସ୍ଥାରେ ରହିଛନ୍ତି, କାରଣ ସାମାନ୍ୟତମ ବର୍ଷାରେ ଯେଭଳି ଭାବେ ବ୍ରହ୍ମପୁର ସହରରେ ଆଣ୍ଠିଏ ଲେଖେ ପାଣିର ଯାହାକି ରାସ୍ତାରେ ଢେଉ ମାରୁଛି ଏବଂ ଏହାକୁ ଦୃଷ୍ଟି ରଖି କିଭଳି ଭାବେ ବ୍ରହ୍ମପୁର ମହାନଗର ସେ ନେଇ ମଧ୍ୟ ପ୍ରସ୍ତୁତ ଶେଷ ହୋଇଛି। ଏବଂ ଯେହେତୁ ଆଗାମୀ 2 ଏବଂ 2 ଦିନ ଧରି ଯେଉଁ ଲଗାଣ ବର୍ଷା ରହିଛି ଏବଂ ଏହାକୁ ଦୃଷ୍ଟି ରଖି ଜିଲ୍ଲାର ସମସ୍ତ ଯେଉଁ ବିଡ଼ିଓ ରହିଛନ୍ତି ଏବଂ ତହସିଲଦାର, ଯାହା 22ଟି ବ୍ଲକର ବିଡ଼ିଓ ଏବଂ ତହସିଲଦାରଙ୍କୁ ମଧ୍ୟ ସଜାଗ କରାଯାଇଛି ଏବଂ ଆଉ ଆସନ୍ତାକାଲି ଠାରୁ ସେମାନେ ନିଜର କାର୍ଯ୍ୟକ୍ରମ ଆରମ୍ଭ କରିବେ ପ୍ରତ୍ୟେକ ତଳିଆ ଅଞ୍ଚଳ, ପ୍ରତ୍ୟେକ ବ୍ଲକର ପ୍ରତ୍ୟେକ ତଳିଆ ଅଞ୍ଚଳରେ ଏବଂ ନଦୀକୁ ଲାଗି ଯେଉଁ ଯେଉଁ ଗାଁ ଗୁଡ଼ିକ ରହିଛି, ସେଇ ଗାଁ ଗୁଡ଼ିକରେ ମଧ୍ୟ ଡାକବାଜି ଯନ୍ତ୍ରରେ ଲୋକମାନଙ୍କୁ ସଚେତନ କରାଯିବ। ଯେଉଁମାନେ ଯାହାକି ପକ୍କା ଘର ରହୁଛନ୍ତି, ସେମାନଙ୍କୁ କିଭଳି ଭାବେ କଚ୍ଚା ଘରକୁ ଅଣାଯିବ ଅଥବା ସେମାନଙ୍କୁ କୌଣସି ପ୍ରକାର ଆଶ୍ରୟସ୍ଥଳକୁ ଅଣାଯିବ, ଯେଉଁମାନେ ନଦୀ କୂଳିଆ ରହିଛନ୍ତି, ସେ ନେଇ ମଧ୍ୟ ସମ୍ପୂର୍ଣ୍ଣ ସମସ୍ତ ରୂପେ ଜିଲ୍ଲା ପ୍ରଶାସନ ପକ୍ଷରୁ ପ୍ରସ୍ତୁତି ଶେଷ ହୋଇଛି। ଏବଂ ଗୋଟିଏ ପଟେ ପୂର୍ବରୁ ଯେଭଳି ଭାବେ ଅନେକ ଗୁଡ଼ିଏ ଯାହାକି ପ୍ରାକୃତିକ ବିପର୍ଯ୍ୟୟର ମଧ୍ୟ ସମ୍ମୁଖୀନ ହୋଇଛି ଏବଂ ତାହାର ମଧ୍ୟ ମୁକାବିଲା କରିଛି ଗଞ୍ଜାମ ଜିଲ୍ଲା ପ୍ରଶାସନ, ଯାହାକୁ ନେଇ ଗୋଟିଏ ଅଭିଜ୍ଞତା ମଧ୍ୟ ରହିଛି ଜିଲ୍ଲା ପ୍ରଶାସନ ନିକଟରେ। ଏବଂ ପୂର୍ବରୁ ମଧ୍ୟ ଯେଉଁ ଗାଁ ଗାଁ ସ୍ତରରେ ସ୍ୱୟଂ ସିଦ୍ଧା ଠାରୁ ଆରମ୍ଭ କରି ଅନେକ ଯେଉଁ ସ୍ୱେଚ୍ଛାସେବୀମାନେ ରହିଛନ୍ତି, ସେମାନଙ୍କୁ ମଧ୍ୟ ତାଲିମ ଦିଆଯାଇଛି କିଭଳି ଭାବେ ବନ୍ୟା ହେଉ ଅଥବା ବାତ୍ୟା ଅଥବା ଲଗାଣ ବର୍ଷା ଯଦି ହୁଏ, ତେବେ କିଭଳି ଭାବେ ନିଜ ଗାଁ ଲୋକଙ୍କୁ ସୁରକ୍ଷିତ ସ୍ଥାନକୁ ନେବେ, ସେ ନେଇ ମଧ୍ୟ ଜିଲ୍ଲା ପ୍ରଶାସନ ପକ୍ଷରୁ ପୂର୍ବରୁ ମଧ୍ୟ ସେମାନଙ୍କୁ ତାଲିମ ଦିଆଯାଇଥିଲା, ଯାହାଫଳରେ ସେହି ତାଲିମ ନିଶ୍ଚିତ ଭାବେ ଆଗାମୀ ଦିନରେ କାର୍ଯ୍ୟକ୍ଷମ ହେବ। ଏବଂ ଯେଉଁ ବାତ୍ୟା, ଯାହାକି ଯେଉଁ 2 ଦିନ ଧରି ଯେଉଁ ଲଗାଣ ବର୍ଷା ହେବ, ଏହାକୁ ଦୃଷ୍ଟି ରଖି ଜିଲ୍ଲା ପ୍ରଶାସନ ଠାରୁ ଆରମ୍ଭ କରି ବ୍ରହ୍ମପୁର ମହାନଗର ନିଗମକୁ ମଧ୍ୟ ସଚେତନ କରାଯାଇଛି। ବିଏମସିର ଯେଉଁ 40ଟି ୱାର୍ଡ ରହିଛି, 40ଟି ୱାର୍ଡରେ ପ୍ରତ୍ୟେକ ୱାର୍ଡ ଲେଭେଲରେ କିଭଳି ଭାବେ ୱାର୍ଡ କମିଟି ଗଠନ ହେବ, ଯେଉଁ ତଳିଆ ଅଞ୍ଚଳ ରହୁଛି ଅଥବା ଖାଲଖମା ଅଞ୍ଚଳ ରହୁଛି, ସେଠାରେ ଯଦି ଲଗାଣ ବର୍ଷା ହୁଏ ତେବେ କିଭଳି ଭାବେ ଡ୍ରେନେଜ ପାଣି ରାସ୍ତାରେ ସୁଅ ମାରିପାରିବନି, ସେ ନେଇ ମଧ୍ୟ ବିଏମସି ପକ୍ଷରୁ ସମସ୍ତ ପ୍ରକାର ପ୍ରସ୍ତୁତି ଶେଷ ହୋଇଛି ଏବଂ ଆବଶ୍ୟକ ପରିମାଣର ମଧ୍ୟ ସରଞ୍ଜାମ ମଧ୍ୟ ମହଜୁଦ କରି ରଖାଯାଇଛି। କୌଣସି ପ୍ରକାର ଅପ୍ରୀତିକର ପରିସ୍ଥିତି ସୃଷ୍ଟି ନ ହୁଏ, ସେ ନେଇ ମଧ୍ୟ ଦୃଷ୍ଟି ଦିଆଯାଇଛି ଏବଂ କିଭଳି ଭାବେ ଯେଉଁ ତଳୀୟ ଅଞ୍ଚଳକୁ ବିଶେଷ ରୂପେ ଗୁରୁତ୍ୱ ଦିଆଯାଇଛି। ଏବଂ ଆସନ୍ତାକାଲି ମଧ୍ୟ ଏନେଇ ମଧ୍ୟ ଯାହାକି ବୈଠକ ମଧ୍ୟ କରାଯିବାର ମଧ୍ୟ ସମ୍ଭାବନା ରହିଛି, କାରଣ ଗଞ୍ଜାମ ଜିଲ୍ଲାର ଅନେକ ଅଞ୍ଚଳ ରହିଛି ଯେଉଁଟାକି ତଳିଆ ଅଞ୍ଚଳ ଏବଂ ନଦୀକୂଳିଆ ଅଞ୍ଚଳ ଏବଂ ବିଶେଷ କରି ସେହି ଅଞ୍ଚଳ ଗୁଡ଼ିକ ପ୍ରଭାବିତ ହୋଇଥାନ୍ତି। ଏବଂ ଅନ୍ୟପଟେ ଯଦି କହିବା, ପାତ୍ରପୁର ଠାରୁ ଆରମ୍ଭ କରି ଯେହେତୁ ଚିକିଟି ବ୍ଲକ ବାହୁଦା ନଦୀ କୂଳରେ ରହିଛି ଏବଂ ଏ ବାହୁଦା ନଦୀ କୂଳର ଯେହେତୁ ଅନେକ ଗୁଡ଼ିଏ ଗାଁ ଗୁଡ଼ିକ ରହିଛି, ଏହି ଗାଁ ଗୁଡ଼ିକ ମଧ୍ୟ ଅନେକ ପ୍ରଭାବିତ ହେବାର ଆଶଙ୍କା ରହିଛି, ଯେହେତୁ ଯଦି ଲଗାଣ ବର୍ଷା ଯଦି ଲାଗି ରହେ। ତେବେ ଏହାକୁ ଦୃଷ୍ଟିରେ ରଖି ସେପଟେ ରାଜ୍ୟ ସରକାରଙ୍କର ନିର୍ଦ୍ଦେଶ କ୍ରମେ ଜିଲ୍ଲା ପ୍ରଶାସନ ପକ୍ଷରୁ ମଧ୍ୟ ଗତକାଲି ଲୋକମାନଙ୍କୁ ନିର୍ଦ୍ଦେଶ ଦିଆଯାଇଛି, ଯେଉଁମାନେ ଚାଷୀମାନେ ରହିଛନ୍ତି, ନିଜର ଯେଉଁ ଧାନ ରହିଛି ସେ ଧାନକୁ ଅମଳ କରିବେ ଏବଂ ଅମଳ କରିବା ପରେ ତାହାକୁ ମଧ୍ୟ ସାଇତି ରଖିବେ ଏବଂ ଯେଉଁ ଧାନ ଗୁଡ଼ିକ ବର୍ତ୍ତମାନ ପର୍ଯ୍ୟନ୍ତ ହେଇନାହିଁ, ତେବେ ଚାଷ ଜମି ରହିଥିବା ଧାନକୁ କିଭଳି ଭାବେ ସଂରକ୍ଷିତ କରି ରଖାଯିବ ଏବଂ ସେମାନଙ୍କୁ ମଧ୍ୟ ସୁରକ୍ଷିତ ସ୍ଥାନକୁ ନେଇ ରଖାଯିବ। ଏବଂ ଅନ୍ୟପଟେ ଯଦି କହିବା, ପନିପରିବା ଠାରୁ ଆରମ୍ଭ କରି ଅନ୍ୟ ଚାଷୀମାନେ, ସେମାନଙ୍କୁ ମଧ୍ୟ ନିର୍ଦ୍ଦେଶ ଦିଆଯାଇଛି, ଯେଉଁ ପନିପରିବା ଯେଉଁ ବର୍ତ୍ତମାନ ଫଳି ଯାଇଛି ତାହାକୁ ମଧ୍ୟ କିଭଳି ଭାବେ ସଂରକ୍ଷିତ ରଖାଯିବ, ଯେହେତୁ ଶୀତଳ
ବିଶେଷ ଭାବରେ ଗଞ୍ଜାମ ଜିଲ୍ଲା ପ୍ରଶାସନ ପକ୍ଷରୁ ଫୋକସ୍ କରାଯାଉଛି କି କୈଳାସ, ଆପଣ ଯେଉଁ ସୂଚନା ଦେଉଛନ୍ତି କି ନଦୀ କୂଳିଆ ଏବଂ ସମୁଦ୍ର କୂଳିଆ ସହ ବ୍ରହ୍ମପୁର ସହରର ବସ୍ତି ଏବଂ ତଳିଆ ଅଞ୍ଚଳ ଉପରେ ଲୋକମାନଙ୍କୁ ସତର୍କ କରାଯାଉଛି, ସଚେତନ ମଧ୍ୟ କରାଯାଉଛି। ଧନ୍ୟବାଦ କୈଳାସ ଆପଣଙ୍କ ତମାମ ସୂଚନା ପାଇଁ।